ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ଯାହାକି ଆପଣ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ବି ହେବେ କି ଏମିତି ଜିନିଷରୁ କ'ଣ ଏମିତି ବି ହେଇପାରେ। ଆଜ୍ଞା ହଁ, ଭିଡ଼ିଓଟାକୁ ଆପଣ ସ୍କିପ୍ ନ କରି ଦେଖିବେ, ପୁରା ଆପଣଙ୍କୁ ବହୁତ ମାନେ ପଜିଟିଭ୍ ରେଜଲ୍ଟ ସବୁ ମିଳିବ। ଆଉ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ସବୁ ଆଜି ଆଣିଛି ଆପଣମାନଙ୍କ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓରେ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ଫ୍ଲିପକାର୍ଟ ଜରି। ଆକ୍ଚୁଆଲି ଆମେ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମିଶୋ ହଉ, ଆଜିଓ ହଉ, ବହୁତ କିଛି ଜିନିଷ ଆମେ ଅର୍ଡ଼ର କରିଥାଉ, ଯାହାର ଏଇସବୁ କଭର୍ ଆସିଥାଏ। ତ ସେ କଭର୍କୁ ଆମେ ନର୍ମାଲି କ'ଣ କରୁନା, ଫିଙ୍ଗି ଦେଉ। ଆକ୍ଚୁଆଲି ଏହାକୁ ଆମେ ଗୋଟେ ଡଷ୍ଟବିନ୍ ହିସାବରେ ତାକୁ ୟୁଜ୍ କରିପାରିବା, ଯେ ଏହାକୁ ଗୋଟେ ଡଷ୍ଟବିନ୍ ତା ଭିତରେ ଆମେ ପୂରେଇକି ତାକୁ ଫିଙ୍ଗି ବି ପାରିବା। ସେଇଟା ଗୋଟେ ଟିପ୍ସ। ତ ଏଇଟା ମୁଁ ଗୋଟେ ବଢ଼ିଆ ଟିପ୍ସ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଏଇଠି ମୁଁ କ'ଣ କଲି ନା, ତାକୁ ଗୋଟେ ସାଇଜ୍ କରି କାଟିଦେଲି। କାଟିଦେଇ ସାରିଲା ପରେ ତାକୁ ମୁଁ ଓଲଟେଇ ଦେଲି। ଓଲଟେଇ ଦେଲେ କ'ଣ ହେବ, ଯେଉଁ ବାହାର ମାନେ ଆଗ ପଟର ଯେଉଁ ପ୍ରିଣ୍ଟେଡ଼ ଥିଲା ସେଟା ଭିତରକୁ ରହିଯିବ, ଆଉ ଭିତର ପଟର ଆକ୍ଚୁଆଲି ବ୍ଲାକ୍ ନା ସେଟା ବାହାରକୁ ରହିଯିବ, ଆଉ ଲୁକିଂରେ ବହୁତ ବଢ଼ିଆ ଦେଖାଯିବ। ଆଉ ଏମିତି ଦେଖିଲେ କେହି ଜାଣିପାରିବେନି କି ସେଟା ଫ୍ଲିପକାର୍ଟ ଜରି ବୋଲି। ତ ଦେଖନ୍ତୁ, ଫ୍ଲିପକାର୍ଟ ଜରିଟା ମୁଁ ଏମିତି ତାକୁ ଓଲଟେଇ ଦେଲି। ଓଲଟେଇ ସାରିଲା ପରେ କ'ଣ କରିବି, ଯେଉଁ ତାର ମୁହଁ ଆଡ଼ୁ ଅଛି ତାକୁ ଟିକେ ଭିତର ପଟକୁ ଏମିତି ଟିକେ ଫୋଲ୍ଡ କରିକି ତାକୁ ଧରିଦେବି। ତ ଏଇଠି ଫୋଲ୍ଡ କରିଦେଇ ସାରିଲା ପରେ ନା, ଆପଣ ଚାହିଁଲେ ଏଠି ଆମର ପିନ୍ ବି ଲଗେଇ ପାରିବେ, ନହେଲେ ଆପଣ ଚାହିଁଲେ ସିଲେଇ ବି କରିପାରିବେ। ତ ମୁଁ ଏଠି କିଛି ବି କରିନି, ଖାଲି ଏହାର ୟୁଜ୍ ମୁଁ ଆପଣଙ୍କୁ ବତେଇ ଦେଉଛି କି ମୁଁ ଏଇସବୁ ଯେଉଁ ଫ୍ଲିପକାର୍ଟ ଆମାଜନରୁ ଜରିକୁ କ'ଣ ସବୁ ୟୁଜ୍ରେ ଲଗାଏ। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ କରିଦେଲି। ତ ଏବେ ଚାଲନ୍ତୁ, ଏଥିରେ କ'ଣ ରଖିବା। ତ ଏଠି ଦେଖନ୍ତୁ, ବହୁତ ସାରା ବ୍ୟାଗ୍ ଆମର ଆକ୍ଚୁଆଲି ବ୍ଲିଙ୍କିଟ୍ ହଉ, ଏମିତି ଆମେ କିଛି ସପିଂ ମଲ୍ ଗଲେ ବି ବ୍ୟାଗ୍ ହଉ, ବହୁତ ସବୁ ଏଇଭଳିଆ ବ୍ୟାଗ୍ ହେଇକି ଏଣେ ତେଣେ ହେଇକି ପଡ଼ିଥାଏ। ତ ସେଇଟା ଗୋଟେ ଅର୍ଗାନାଇଜ୍ କରିବା ପାଇଁ ଆମକୁ ଏଇଭଳିଆ ଗୋଟେ ହେଲେ ଆମେ ସେଇଥିରେ ବଢ଼ିଆ ଭାବରେ ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବା। ଯଦି ଆପଣଙ୍କର ଆହୁରି ୟାଠୁ ବଡ଼ ଜରି ଅଛି ତ ଆହୁରି ବଢ଼ିଆ କଥା, ତ ଆହୁରି ବଢ଼ିଆ ଭାବରେ ଏସବୁ ବ୍ୟାଗ୍ ତା ଭିତରେ ରହିଯିବ। ତ ଦେଖନ୍ତୁ, ଏଇଟା ସବୁ ମୋର ଆକ୍ଚୁଆଲି କିଛି ଥିଲା ମଲ୍ରୁ, ଆଉ କିଛି ଆକ୍ଚୁଆଲି ବ୍ଲିଙ୍କିଟ୍ରୁ ମୁଁ ଯେଉଁ ଅର୍ଡ଼ର କରେ, ତ ସେଇ ସବୁ ଜରି ବହୁତ ସାରା ଥିଲା। ତ ତାକୁ ମୁଁ ଏଇଭଳିଆ ହିଁ ମାନେ କରିକି ତାକୁ କୌଣସି ଜାଗାରେ ବି ଆମେ ଗୋଟେ ଛୋଟ ଜାଗାରେ ତାକୁ ମୁଁ ପୂରେଇକି ରଖିଦିଏ। ଯଦି ଆପଣ ସେମିତି ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ନର୍ମାଲି ଆମେ କ'ଣ ହେଲା, ଯେଉଁ ଆମେ ମାର୍କେଟ ଯାଉ, କିଛି ବି ଜିନିଷ ଆଣୁ, ତ ସେଇଥିରେ ଆକ୍ଚୁଆଲି ପଲିଥିନ୍ ଦିଅନ୍ତି। ତ ସେ ପଲିଥିନ୍ ବି ସେଇଭଳିଆ ଏଣେ ତେଣେ ହେଇକି ପଡ଼େ। ତ ତାକୁ ଆପଣ ଏଣେ ତେଣେ ନ ପକାଇବା ଅପେକ୍ଷା ତ ଏଇଭଳିଆ ଗୋଟେ ଜରି ଭିତରେ ଯଦି ଆମେ ଏମିତି କଭର୍ କରିକି, ମାନେ ସରି, ତାକୁ ଏମିତି ଫୋଲ୍ଡ କରିକି ହଉ ବା ସେମିତି ହଉ, ଯଦି ଆମେ ରଖିଦେବ ନା, ସେଟା ଗୋଟେ ବଢ଼ିଆ ଭାବରେ ୱେଲ୍ ଅର୍ଗାନାଇଜ୍ ହେଇକି ରହିବ। ଆଉ ଆମେ ଯେତେବେଳେ ଆମର ଦରକାର ଜରି ସବୁ ଆମକୁ ମାନେ ଗୋଟେ ହାତ ପାହାନ୍ତରେ ମିଳିଯିବ, ଆମକୁ ଜମା ବି ଖୋଜିବା ପାଇଁ ପଡ଼ିବନି। ଆଉ କ'ଣ ହେଲା, ଆଉ ସେସବୁ ଜିନିଷ ଏଣେ ତେଣେ ବି ପଡ଼ିବନି। ଆଉ ଯଦି ଛୋଟ ଛୁଆ ଆକ୍ଚୁଆଲି ଘରେ ଯଦି ଥିବେ ନା, ଏଇସବୁ ଜିନିଷ ଦେଖିଲେ ସେମାନେ ବହୁତ ଖୁସି, ଆଉ ସେମାନେ ସେ ଜିନିଷକୁ ନେଇକି ପୁରା ଘର ସାରା ହିଁ ତାକୁ ପକେଇକି ଖେଳିଥାନ୍ତି, ବୁଣିଥାନ୍ତି। ଯଦି ଆପଣ ଏମିତି କରିବେ, ସେ ସବୁର ସମାଧାନ ବି ଆପଣମାନଙ୍କର ହେଇଯିବ। ତ ଚାଲନ୍ତୁ ନେକ୍ସଟ ହେଉଛି, ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଆଜ୍ଞା ହଁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ କରିବା ଅଟା ଦଳା। ଆକ୍ଚୁଆଲି ଯଦି ଆପଣମାନଙ୍କର ହାତ କିଛି ପେନ୍ ହେଉଛି, ହାତରେ ଯଦି କିଛି ମାନେ ଘା ହେଇଯାଇଛି, ବ୍ୟଥା ହେଇଯାଇଛି, ଯଦି ଆପଣ କିଛି କରିପାରୁନାହାନ୍ତି, ଅଟା ଦଳି ପାରୁନାହାନ୍ତି, ତାହେଲେ ଆପଣ ଏଇଠି କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ। ତ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ ହିସାବରେ ଆପଣ ନେଇଯିବେ ଅଟା, ସେଥିରେ ଦେଇଦେବେ ଲୁଣ। ତ ଲୁଣ ଓ ଅଟାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଠି ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବେ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବି, ଆପଣ ଜମା ବି ଅଧିକ ପାଣି ଦେବେନି। ଯଦି ପାଣିଆ ହେଇଯିବ ତାହେଲେ ଡୋଟା ଆମର ଭଲ ଭାବରେ ହେଇପାରିବନି, ଆଉ ଆମର ରୁଟି ଭଲ ଭାବରେ ଫୁଲିବନି କି ଫୁଲକା ଫୁଲକା ବି ହେବନି। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ବନେଇଦେବି ଭଲ ଭାବରେ। ତ ଆପଣମାନେ ଏଇଟା ଆକ୍ଚୁଆଲି ଏଇଟା ପୁରା ନୂଆ ଟିପ୍ସ, ଆପଣମାନେ କେବେ ଜାଣିନଥିବେ କି ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ମାନେ ଆମେ ଯଦି ଅଟା ଦଳି ପାରିବା। ଆକ୍ଚୁଆଲି ଅଟା ଦଳିବା ପାଇଁ କିଛି ବି ଗୋଟେ ମେସିନ୍ ମାର୍କେଟରୁ ମିଳେ, ତ ସେଇଟା ଆକ୍ଚୁଆଲି ବହୁତ ମାନେ କଷ୍ଟଲି ପଡ଼ିଯାଏ, ତାକୁ ଆଣିବା ସମ୍ଭବ ବି ହେଇନଥାଏ। ତ ଏଇଟା ଦେଖନ୍ତୁ, ଆମର ଘରେ ଥିଲା ଗ୍ରାଇଣ୍ଡିଙ୍ଗ ଜାର୍, ଅଟା ଥିଲା, ଲୁଣ ଥିଲା, ତ ସେଇଥିରେ ଆମର ରୁଟି ବି ବନିଯିବ, ଅଟା ଦଳା ବି ହେଇଯିବ, ଆମକୁ ଜମା ବି ହାତ ବି ଲଗାଇବା ପାଇଁ ପଡ଼ିବନି। ଯଦି ଆପଣମାନଙ୍କର ବେଶୀ ଲୋକ ଅଛନ୍ତି, ତ ଆପଣ ଏମିତି 2-3 ଥର କରିକି ଅଟାଟାକୁ ମାନେ ଦଳି ପାରିବେ। ତ ଦେଖନ୍ତୁ, ମୁଁ ଏଠି ଲଗେଇଦେଲି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡର କ'ଣ କରିବେ, ଏମିତି ପୁରା ଘୋରେଇବେନି, ତାକୁ ଏପଟ ସେପଟ କରିକି ଥରେ ମାନେ ଦେବେ, ଥରେ ବନ୍ଦ କରିବେ, ଥରେ ଦେବେ, ଥରେ ବନ୍ଦ କରିବେ, ଏଇଭଳିଆ କରିବେ। ଦେଖିବେ ଅଟା ସବୁ ବଢ଼ିଆ ଭାବରେ ଗୋଳିଯିବ। ଆଉ ଅଟାକୁ ମାନେ ଗୋଟେ ଅଟା ଯଦି ଆପଣମାନଙ୍କର ଦେଖିବେ ଯେ କେମିତି ଦଳା ହେଇଛି ବୋଲି ଜାଣିବେ, ସେଇଟା ଦେଖନ୍ତୁ ଏଇଭଳିଆ ଗୋଟେ ପାଖକୁ ବଢ଼ିଆ ଭାବରେ ହେଇ ଆସିବ, ମାନେ ଅଟା ଦଳି ହେଇକି। ତ ଗୋଟେ ଦେଖନ୍ତୁ, ମୋର ଗୋଟେ ପାଖକୁ ହେଇ ଆସିଛି, ତେଣୁ ମୋର ଅଟା ଦଳା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଅଟା ଦଳାକୁ ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାକୁ କାଢ଼ି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ବତାଉଛି, ଯଦି ଆପଣଙ୍କର ହାତ ବଥା ମାନେ ହାତ ପେନ୍ ହେଉଛି ବା ଯଦି ଆପଣମାନେ ବ୍ୟାଚଲର୍, ତ ବ୍ୟାଚଲର୍ମାନଙ୍କ ପାଇଁ ଏଇ ଟିପ୍ସଟା ବହୁତ ବେଷ୍ଟ। ଆପଣ ଅଟା ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦଳିଦେବେ, ତାପରେ ରୁଟି କରିବା ପାଇଁ ଆପଣଙ୍କୁ ବେଲଣା ବି ଦରକାର ନାହିଁ କି ବେଲଣା ବାଡ଼ି ବି ଦରକାର ନାହିଁ। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ସେଇଥିରେ ଆକ୍ଚୁଆଲି ମୁଁ ଯାହା ବି ଥିଲା ସବୁ ଅଟାକୁ ପୋଛିନେଲି। ଏବେ ମୁଁ କ'ଣ କରିବି ନା, ହାତରେ ଟିକେ ଦେଇଦେବି ଅଟା, କାହିଁକି ନା ଯଦି ହାତରେ ଜଡ଼ିଯିବ ନା, ତ ହାତରେ ଟିକେ ଅଟା ଦେଇଦେଇ ଖାଲି ଏପଟ ସେପଟ ଟିକେ ମୁଁ କରିଦେବି, ମାନେ ଗୋଟେ ଜାଗାକୁ ଭଲ ଭାବରେ କରିଦେବି। ଦେଲେ ମୁଁ ତା'ର ଡୋ ବନେଇକି ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ରୁଟି କରିବେ।
ତ ଆପଣମାନେ ଭିଡ଼ିଓଟାକୁ କେଉଁଠି କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋତେ ବହୁତ ଖୁସି ହେବ ଯଦି ଆପଣମାନେ ମୋ ଭିଡ଼ିଓରେ ଟିକେ ଲାଇକ୍ ଦେଇଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଅଟା ଦଳା। ଏବେ ମୁଁ ସେଇଥିରୁ କାଢ଼ିଦେବି ଗୋଳା। ତ ଗୋଳା କାଢ଼ି ସାରିଲା ପରେ କ'ଣ କରିବେ? ଚାଲନ୍ତୁ, ଗୋଳା କାଢ଼ି ସାରିଲା ପରେ ସେଇଥିରୁ ମୁଁ କେମିତି ରୁଟି ବନାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ନେଇଗଲି ଅଟା ମାନେ ବେଲିବା ପାଇଁ, ରୁଟି କରିବା ପାଇଁ। ଏଠି ଗୋଟେ ଆକ୍ଚୁଆଲି ଜରି, ଏଇ ଜରି ଆକ୍ଚୁଆଲି ଶାଢ଼ୀରେ ମିଳିଥାଏ। ଯେକୌଣସି ଜିନିଷ ଆମେ ଯଦି ନୂଆ ଘରକୁ ଆଣିଥାଉ, ଡ୍ରେସ୍ ହଉ, ପ୍ୟାଣ୍ଟ ସାର୍ଟ, କୌଣସି ଜିନିଷରେ ଏଇଭଳିଆ ନିହାତି ମିଳିଥାଏ। ଏଇଭଳିଆ ଜରି ସମସ୍ତଙ୍କ ପାଖରେ ଥାଏ, ସେମାନେ ସମସ୍ତେ ଫିଙ୍ଗି ଦିଅନ୍ତି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବ୍ୟାଚଲର୍ମାନଙ୍କ ପାଇଁ। ଯଦି ତୁମକୁ ରୁଟି ବେଲିବା ପାଇଁ ଆସୁନି ଆପଣମାନଙ୍କୁ, ତ ଆପଣମାନେ ଏଇଥିରେ ଆପଣ ବଢ଼ିଆ ଭାବରେ ରୁଟି ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଟା ଜରି କ'ଣ କରୁଛି, ସରି, ଏଇ ଯେଉଁ ଜରିଟାକୁ ମୁଁ ଭଲ ଭାବରେ ତାର ଯାହା ବି ସିଲେଇ ଫିଲେଇ ଅଛି ତାକୁ ଭଲ ଭାବରେ କାଟିଦେବି। କାଟି ଦେଇକି ମୁଁ ଜରିଟାକୁ ନେଇଯିବି। ତ ଏଠି ଦେଖନ୍ତୁ, କାଟିଦେଲି। କାଟି ଦେଇ ସାରିଲା ପରେ ତାକୁ କେମିତି ମେଲିଦେବି। ମେଲି ଦେଇ ସାରିଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିଦେବି। ତ ଏଇଟା ମୁଁ ଆକ୍ଚୁଆଲି ଆଗରୁ ଧୋଇକି ରଖିଥିଲି, ତାକୁ କ୍ଲିନ୍ କରିବା ପାଇଁ ଜମା ବି ପଡ଼ିଲାନି। ଏବେ କ'ଣ କରିବା, ସେଥିରେ ଖାଲି ଜଷ୍ଟ ଟିକେ ଦେଇଦେବା ତେଲ। ତ ଦେଖନ୍ତୁ, ତେଲ ଦେଇଦେଲେ କ'ଣ ହେବ ନା, ଯେଉଁ ଅଟା ଗୁଳାଟା ଆମର ଜରିରେ ଜମା ବି ଚିପକିବନି ଆଉ ଅଟା ଗୁଳାଟା ବହୁତ ଭଲ ଭାବରେ ସ୍ପ୍ରେଡ଼୍ ହେଇକି ଆମର ରୁଟି ବନିଯିବ। ତ ଦେଖନ୍ତୁ, ମୁଁ ଟିକେ ତେଲ ଦେଇଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଏବେ କ'ଣ କରିବି ନା, ସେଇଥିରେ ଗୋଟେ ଅଟା ଗୁଳା ନେଇଯିବି। ଅଟା ଗୁଳା ନେଇ ସାରିଲା ପରେ ତାକୁ ଏମିତି ଡ ଗୋଟେ ବନେଇଦେବି, ମାନେ ଅଟା। ତ ଏବେ ଡ ବନେଇ ସାରିଲା ପରେ ତାକୁ କ'ଣ କରିବି ନା, ଏମିତି ଗୋଟେ ମଝିରେ ଦେଇଦେବି। ଦେଇ ସାରିଲା ପରେ ଯେଉଁ ଆରପଟ ଜରିଟାକୁ ଏମିତି ପ୍ରେସ୍ କରିଦେବି। ତ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ବ୍ୟାଚଲର୍ ପିଲାମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓ। ତ ଦେଖନ୍ତୁ, ଏଇଭଳିଆ ଆପଣ ଚାହିଁଲେ ହାତରେ ବି କରିପାରିବେ। ଯଦି ଆପଣମାନଙ୍କର ହାତ ବଥା ହେଉଛି, ଯଦି ଆପଣ କରିପାରୁନାହାନ୍ତି, ତ କେମିତି କରିବେ? ତ ଦେଖନ୍ତୁ, ତା ପାଇଁ ବି ଗୋଟେ ବଢ଼ିଆ ପ୍ରୋସେସ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଏଇଠି ଦେଖନ୍ତୁ, ଏବେ ଯଦି ଏମିତି କରିବେନି ତ ଆମେ କ'ଣ କରିବା ନା, ଆମ ଘରେ ତ ନର୍ମାଲି ଥାଳି ସମସ୍ତଙ୍କ ଘରେ ଥାଏ। ଆପଣ ଏଇଭଳିଆ ଗୋଟେ ଥାଳି ନେଇଯିବେ, ତାକୁ ଏମିତି ଘୋରେଇ ଦେବେ, ଏପଟ ସେପଟ କରିଦେବେ। ଦେଖି ଆପଣମାନଙ୍କର ରୁଟି ହେଉ, ପୁରୀ ହେଉ, ପରଟା ହେଉ, ବହୁତ ବଢ଼ିଆ ଭାବରେ ବନିଯିବ। ତ ଏଇଟା ଦେଖନ୍ତୁ, ସେମିତି ଗୋଟେ ସେପ୍ ଆସିଯାଇଛି। ତ ଏବେ ମୁଁ କ'ଣ କରିବି, ଆକ୍ଚୁଆଲି ମୋତେ ହାତରେ ବହୁତ ଭଲ ଲାଗୁଛି ତାକୁ କରିବା ପାଇଁ। ଆଉ ମାନେ ଏଇଟା ବିଶ୍ୱାସ କରିବେନି, 10 ସେକେଣ୍ଡରେ ଗୋଟେ ରୁଟି, 10 ସେକେଣ୍ଡରେ ଗୋଟେ ରୁଟି ଆପଣମାନଙ୍କର ବନିକି ପୁରା ରେଡ଼ି ହେଇଯିବ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ରୁଟି ମୋର ହେଇଯାଇଛି। ଭାବୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ମେନ୍ ଟିପ୍ସ। ମେନ୍ ଟିପ୍ସ ହେଉଛି ଏଇଭଳିଆ ଫଟା। ତ ଏଇଭଳିଆ ଫଟା ଜିନିଷ ଆକ୍ଚୁଆଲି ଆମ ଘରେ ବହୁତ ଥାଏ। ମଗ୍ ହଉ, ଏମିତି ପ୍ଲେଟ୍ ହଉ ବା କାହାର ମାନେ କିଛି ବି ଜିନିଷ ଆମର ଏମିତି ଫାଟି ଯାଇଥାଏ। ଫାଟିଗଲା ପରେ ଆମର ମନ ବହୁତ ଦୁଃଖ ହୋଇଥାଏ, ଯାହାଫଳରେ ଆମେ ତାକୁ ଫିଙ୍ଗି ବି ଦେଇଥାଉ। କାହିଁକିନା ସେଥିରେ ଯଦି ପାଣି ଗଡ଼ିବ, ସେଥିରେ ଯଦି ଆମେ କିଛି ଜିନିଷ ରଖିଦେବୁ, ଯଦି ସେଠି କିଛି ୟୁଜ୍ରେ ନ ଆସିବ, ତ ସେ ଜିନିଷକୁ ରଖି କିଛି ଲାଭ ନାହିଁ, ତ ଆମେ ତାକୁ ଫିଙ୍ଗି ଦେଉ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆକ୍ଚୁଆଲି ପୁରା ଫଟାଟା। ଆକ୍ଚୁଆଲି ମୋର ଝିଅ ଫଟେଇ ଦେଇଛି ତାକୁ। ସେଇଥିରେ ମୁଁ ଆପଣଙ୍କୁ ଟିକେ ଡେମୋ ଦେଖୁଛି ଯେ ଦେଖନ୍ତୁ, ପାଣି ଦେଲା ପରେ ସେଥିରେ ଠପ ଠପ ହେଇକି, ମାନେ ପୁରା ଠପା ଠପା ହେଇକି ପାଣି ହିଁ ପଡ଼ୁଛି। କାହିଁକିନା ଆପଣ ଯଦି ଏଇଠି ଯଦି ଅଧିକ ପାଣି ପଡ଼ୁଥିବ ନା, ଏଇ ଟିପ୍ସଟା ପୁରା ଆପ୍ଲାଏ କରିବେ, ବହୁତ କାମରେ ଆସିବ। ତ ଏଇଠି ଦେଖନ୍ତୁ, ଯେଉଁ ଜାଗାରେ ମୋର ଫାଟି ଯାଇଥିଲା ସେଇଠି ମୁଁ ଦେଇଦେବି ଫେଭିକ୍ୱିକ୍। ଆଜ୍ଞା ହଁ, ଆପଣ ଏମିତି ଗୋଟେ 5 ଟଙ୍କା ନେବ ଫେଭିକ୍ୱିକ୍ ନେଇ ଆସିବେ, ଆଉ ଗୋଟେ ନେଇ ଆସିବେ କ'ଣ କ'ଣ ନେଇ ଆସିବେ, ଆପଣ ତ ଥମ୍ବନେଲ୍ରୁ ନିହାତି ଜାଣିପାରିଥିବେ। ଦେଖନ୍ତୁ, ଇନୋ। ତ ଦେଖନ୍ତୁ, ସେଇଟା କିଛି ଟିକେ ଶୁଖିଗଲା ପରେ 5-10 ସେକେଣ୍ଡ ପରେ ଆମେ ଯେଉଁ ଇନୋ ଆଣିଥିଲେ ସେ ଇନୋକୁ ଏମିତି ଦେଇଦେବା ସେ ଯେଉଁ ଫଟା ଜାଗା ଉପରେ। ତ ଦେଖନ୍ତୁ, ଫଟା ଜାଗା ଯେଉଁଠି ଯେଉଁଠି ଅଛି ଆପଣ ଏମିତି ଦେଇଦେବେ। ଆପଣମାନେ ଏଠି ଦେଖିପାରୁଥିବେ, ମୋର ଏ ଜାଗାଟା ଟିକେ ମାନେ ଏମିତି ନିଚା ଖାଲା ନିଚା ଖାଲା ଅଛି। ତ ସେଥିପାଇଁ ତାକୁ ଟିକେ ମୋତେ ହାତରେ ହିଁ ଟିକେ ଭଲ ଭାବରେ ଲେୟର୍ କରିବା ପାଇଁ ପଡ଼ିବ। ମାନେ କ'ଣ, ଯେଉଁ ଜାଗାରେ ଫାଟା ଅଛି ସେଇ ଜାଗାକୁ ଇନୋ ଗୁଡ଼ାକୁ ମୋତେ ନେବା ପାଇଁ ପଡ଼ିବ। ଦେଲେ ସିନା ସେଇଟା ଭଲ ଭାବରେ ସେଟ୍ ହେବ, ନହେଲେ କେମିତି ସେଟ୍ ହେବ? ତ ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲି ନର୍ମାଲି କ'ଣ ନା ବାଥରୁମ୍ରେ ମଗ୍ ହଉ, ବାଲ୍ଟି ହଉ, ଟବ୍ ହଉ, ବହୁତ କିଛି ଜିନିଷ ଏଭଳି ଭାଙ୍ଗି ଯାଇଥାଏ, ଫାଟି ଯାଇଥାଏ। ତ ଏଇ ତାକୁ ମାନେ ସେଇ ଜିନିଷରେ ଆପଣ ଏଇଟାକୁ ଆପ୍ଲାଏ କରିବେ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ନିହାତି ଥରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଲେୟର୍ କରିଦେଇଛି। ଏବେ କ'ଣ କରିବି ନା, ପୁଣି ଥରେ ମୁଁ ଯେଉଁ ଲେୟର୍ ଯେଉଁଠି ଦେଇଛି ଯେଉଁ ଇନର, ତ ତା ଉପରେ ଦେଇଦେବି ଫେଭିକ୍ୱିକ୍। ଆଜ୍ଞା ହଁ, ଫେଭିକ୍ୱିକ୍ ଦେଇଦେଲେ କ'ଣ ହେବ ନା, ସେଟା ଯେଉଁ ଗୋଟେ କାମ କରିବ ନା ସିମେଣ୍ଟ ଭଳିଆ, ଯେମିତି ଆମର ଇଟା ବାଲି ସିମେଣ୍ଟ ଯେମିତି ଗୋଟେ ତାର କମ୍ବିନେସନ୍ ଥାଏ। ସିମେଣ୍ଟ ଦେଲେ ଯାଇକି ଘରଟା ଷ୍ଟ୍ରଙ୍ଗ ହେଇକି ରୁହେ, ଭାଙ୍ଗିବନି। ଏଟା ବି ସେଇଭଳିଆ ଇନୋ ଉପରେ ଯଦି ଆମେ ଦେଇଦେବା ଫେଭିକ୍ୱିକ୍, ତ ସେଟା ଗୋଟେ ମାନେ ସିମେଣ୍ଟ ଭଳିଆ କାମ କରିବ ପୁରା। ଏଠି ଦେଖିପାରୁଥିବେ, ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଟା କେମିତି ପୁରା ଏକଦମ କାଠ ଭଳିଆ ଏକଦମ ପୁରା ସେଟ୍ ହେଇଯାଇଛି। ସେଥିରେ ଜମା ବି ପାଣି ପଡ଼ିବନି, ଏଇଟା ମୋର ଗ୍ୟାରେଣ୍ଟି 100%। ଆପଣମାନେ ଯଦି ବିଶ୍ୱାସ ହେଉନି, ଭିଡ଼ିଓଟା ନିହାତି ଥରେ ଦେଖିବେ ଆଉ ଘରେ ନିହାତି ଥରେ ଆପ୍ଲାଏ କରିବେ। ଦେଖିବେ, ଆପଣମାନଙ୍କର ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆପଣଙ୍କର ରିଲେଟିଭ୍ ମାନଙ୍କ ସହିତ ନିହାତି ସେୟାର କରିବେ। ତେଣୁ ଦେଖନ୍ତୁ, ଆଉ ଯେଉଁଠି ଫଟୋ ଥିଲା ସେଇଟା ଟିକେ ଇନୋ ଦେଇଦେଇକି ମୁଁ ଏମିତି ଦେଇଦେବି ଫେଭିକ୍ୱିକ୍। ତ ଫେଭିକ୍ୱିକ୍ ଦେଇଦେଲା ପରେ ମୁଁ ପୁଣି ଥରେ ଆପଣଙ୍କୁ ଡେମୋ ଦେଖେଇଦେବି କି ଦେଖିବେ ଆପଣମାନେ ପାଣି ଆପଣମାନଙ୍କର ପଡ଼ୁଛି କି ପଡ଼ୁନି। ଆପଣ ନିହାତି ଥରେ ଏଇଟା ଟ୍ରାଏ କରିବେ। ତ ଦେଖନ୍ତୁ, ଫେଭିକ୍ୱିକ୍ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଡେମୋ ଦେଖେଇ ଦେଉଛି, ମାନେ ସେଇଥିରେ ପଡ଼ୁଛି କି ପଡ଼ୁନି।
ତ ଦେଖନ୍ତୁ, ପୁରା ପୁରା ସେଟ୍ ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଆପଣ ଏଇଥିରେ ବାଲ୍ଟି, ଟପ୍, ଯେକୌଣସି ଜିନିଷ ଆପଣ ଚାହିଁବେ ମାନେ ଯୋଡ଼ି ପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁଣି ଥରେ ସେଇ ଥାଳିଟାକୁ ନେଇ ଆସିଛି। ତ ଆପଣଙ୍କ ସାମ୍ନାରେ ପାଣି ଢାଳିକି ଦେଖିବି, ସେଟା ଜମା ବି ପଡ଼ୁନି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଥରେ କହୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ, ଦେଲେ ଯାଇକି ମୋର ମାନେ ମୁଁ ଆଗକୁ ଯାଇପାରିବି ଆଉ ମୋର ଫ୍ୟାମିଲି ମେମ୍ବର ଆଗକୁ ବଢ଼ିପାରିବ। ତ ଏଇଠି ମୁଁ ଆପଣଙ୍କୁ ହାତ ବି ଦେଖେଇ ଦେଉଛି, ଦେଖିପାରୁଥିବେ ଜମା ବି ପାଣି ପଡ଼ୁନି। ତ ଏଇଭଳିଆ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲର ଯେଉଁ ନୋଟିଫିକେସନ୍ ଅଛି ନା, ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିବେ, ତାପରେ ଯେଉଁ ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ, ଦେନ୍ ସେଇଠି ଯେଉଁ ମାନେ ପର୍ସନାଲ୍ ଗୋଟେ ଥିବ, ଅଲ୍ ଥିବ, ଅଲ୍ରେ ଛୁଇଁଦେବେ, ଦେଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚିଯିବ।